ହାତୀ ଦାନ୍ତ ବିକ୍ରି ପାଇଁ ଅପେକ୍ଷା କରିଥିବାବେଳେ ମାଡ଼ି ବସିଲା ବନ ବିଭାଗ। ଚମ୍ପୁଆ ଫଗୁ ଆମ୍ବ ବଗିଚା ନିକଟ ଏକ ଘରୁ 14 କେଜି 300 ଗ୍ରାମର ଓଜନର ଦୁଇଟି ହାତୀ ଦାନ୍ତ ଜବତ ହୋଇଛି। ତିନି ଜଣ ଅନ୍ତରାଜ୍ୟ ହାତୀ ଦାନ୍ତ ତସ୍କରଙ୍କୁ ଗିରଫ କରିଛନ୍ତି ବନ କର୍ମଚାରୀ। ଏଥିସହିତ ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଗିରଫ ଯୁବକ ଢେଙ୍କାନାଳର କୈଳାସ ତରିଆ, ବଳଭଦ୍ରପୁରର ମିଶ୍ର ମୁଣ୍ଡା ଏବଂ ଝାଡ଼ଖଣ୍ଡ ଜଗନ୍ନାଥପୁର ଅଞ୍ଚଳର ଗୁରୁଚରଣ କେରାଇ। ଗୁରୁଚରଣ ଏବଂ ମିଶ୍ର ମୁଣ୍ଡା ଉଭୟ କୈଳାସ ତେରିଆଙ୍କ ଜରିଆରେ ହାତୀ ଦାନ୍ତ ବିକ୍ରି କରିଥାନ୍ତେ। ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଟ୍ରାକ୍ରେ ରଖିଥିଲା।
ଆଜି କେଉଁଝର ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଫାଗୁ ଏ ଜଗରେ ଆଜି ଗୋଟେ ଆମେ ରେଡ଼୍ କଲୁ। ସେଥିରେ ତିନିଟା ଲୋକ, ଦୁଇଟା ହାତୀ ଦାନ୍ତ ତାଙ୍କଠୁ ଆମେ ଇଲିଗାଲ ପୋଜିସନରେ ପାଇଲୁ। ତା ସାଙ୍ଗେ ସାଙ୍ଗେ ତାଙ୍କର ତିନିଟା ବାଇକ୍, ତିନିଟା ମୋବାଇଲ ବି ତାଙ୍କଠୁ ସିଜ୍ କଲୁ। ପାଖକୁ ଆମେ ଦୁଇଟା ହାତୀ ଦାନ୍ତ, ଯାହାର ଗୋଟେର ଓଜନ 7.5 କେଜି ଆଉ ଗୋଟେର ଓଜନ 6.5 କେଜି ଥିବ ଅଛି। ପରିରେ ଜଣାପଡ଼ୁଛି କି ଏଇଟା ୟାର ସୋର୍ସ ଝାଡ଼ଖଣ୍ଡରେ ଅଛି। ତ ତା ରିଲେଟେଡ଼ ଏବେ और ଆମର ଖୋଳତାଡ଼ ଚାଲିଛି। ଆମର ଏନକ୍ୱାରି ଅଫିସର ACF Ashok Das ବାକି ସମସ୍ତ ଏଜେନ୍ସିଙ୍କର କୋଅର୍ଡ଼ିନେସନରେ ଫର୍ଦର ଇନଭେଷ୍ଟିଗେସନ୍ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।